ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ପ୍ରେସ କ୍ଲବ ଉମରକୋଟର ନୂତନ ସଭ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ପ୍ରେସ କ୍ଲବ ଉମରକୋଟର ଏକ ସ୍ବତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଓ କ୍ଲବରେ ସଦସ୍ୟ ଭାବରେ ଯୋଗ ଦେବାକୁ ଆବେଦନ କରିଥିବା ୫ ଜଣ ସଦସ୍ୟଙ୍କୁ କ୍ଲବର ସଦସ୍ୟ ଭାବରେ ଗ୍ରହଣ କରାଯାଇଥିଲା। ଏହି ନବାଗତ ସାମ୍ବାଦିକମାନଙ୍କୁ କ୍ଲବ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ପ୍ରେସ କ୍ଲବ ସଭାପତି ମହେଶ୍ୱର ବେହେରା, ଉପସଭାପତି ସଂଜିତ୍ ବିଶ୍ୱାସ, ସାଧାରଣ ସମ୍ପାଦକ କୃଷ୍ଣ ପ୍ରସାଦ ପଟନାୟକ, ଯୁଗ୍ମ ସମ୍ପାଦକ ଯୁଗଳ କିଶୋର ସାହୁ ଓ ଅନୁରାଗ ପଟନାୟକ, କୋଷାଧ୍ୟକ୍ଷ ସନ୍ତୋଷ ପାତ୍ର, ମିଡ଼ିଆ ସଂଯୋଜକ ଗିରିଧର ମାଝୀ, ଆଇନ ପରାମର୍ଶଦାତା ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର, ଉପଦେଷ୍ଟା ଦୂର୍ଗା ପ୍ରସାଦ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ସତ୍ୟବ୍ରତ ସାମଲ ଯୋଗ ଦେଇଥିଲେ। ଉପସ୍ଥିତ ମଞ୍ଚାସୀନ ବରିଷ୍ଠ ସାମ୍ବାଦିକମାନେ ନିଜ ଭାଷଣରେ ସାମ୍ବାଦିକ ଦ୍ୱାରା ସମାଜର ଉନ୍ନତି ଆଣିବାକୁ ପ୍ରୟାସ କରିବା ସହ ସତ୍ୟ ନିରପେକ୍ଷ ଖବର ଉପରେ ଦୃଷ୍ଟି ଆକର୍ଷଣ ସହ ସବୁବେଳେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ସହ ସମାଜକୁ ବିଭିନ୍ନ ବିଷୟରେ ସଚେତନ କରିବାକୁ ବରିଷ୍ଠ ପରାମର୍ଶ ଦେଇଥିଲେ। ନବାଗତ ସତ୍ୟନାରାୟଣ ରାଉତ, ବିଜୟାନନ୍ଦ ପତି, ରଜନୀକାନ୍ତ ପାତ୍ର, ରବୀନ୍ଦ୍ର ସ୍ୱାଇଁ, ଟୁନା ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଏହି ସଭାରେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ କୃଷ୍ଣ ପ୍ରସାଦ ପଟ୍ଟନାୟକ। ଉମରକୋଟରୁ ଯୁଗଳ କିଶୋର ସାହୁଙ୍କ ରିପୋର୍ଟ, ଅନୁରାଗ ଟିଭି।